ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ। ଆଜ ହଉଛେ ତାରିଖ 17 ତାରିଖ। ଆଉ ଏଇଟା କାହିଁ ବାହାରୁଛୁ ଆପଣମାନକେ ଚାଲୁନ୍ ମୁଇଁ ଦେଖଉଛେଁ, ଆଉ କେନେକେ ଯାଉଛୁଁ, କାଏଁଥିର୍ ଲାଗି ଯାଉଛୁଁ। ତ ଆପଣମାନେ ଭିଡ଼ିଓଟା ବିନା ସ୍କିପ୍ କରି ପୁରା ମୂଲନୁ ଶେଷ ଯାଏ ଦେଖିବେ ହେଲେ ଜାନିପାରବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆଉ ଭଲ୍ ବି ଲାଗ୍ବା, ଆଗର୍ ଭିଡ଼ିଓ ବି ଭଲ୍ ଲାଗିଛେ ଆପଣମାନକେ ହେଲେ ବି ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ଏଇ ଭିଡ଼ିଓଟା ବି ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ଟା କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ଆମେ ନନି ଛୁଆ ବି ଦେଖୁନ୍ ବାହାରିଲାନ, ଆଜ୍ଞା ବି ବାହାରିଲେନ। ଇଟା ଆମେ ବାହାରି ପଡ଼ଲୁନ, ଲେକିନ୍ କାଁ କରବେ, ଗୁଟେ ଅସୁବିଧା ହେଲା। ବାହାରଲୁ କି ଏଇଟା ମୁଇଁ ଦେଖୁଥିଲି ଅଏଲ୍ କି କାଣା ଗୋଟେ ପଡ଼ୁଥିଲା ଗାଡ଼ିରୁ, ତ ମୁଇଁ କହିଲି କି କାଣା ପଡ଼ୁଛି ଦେଖ କହିକିରି। ତ ଫେର୍ ଭାବୁଥିଲୁ ଏସିର ପାଏନ୍ ପଡ଼୍ସି ନା ବେଲେ ସାଙ୍ଗେ ସାଙ୍ଗେ ତ ଏସି ନିହା ଚଲେ, ତ କେନ୍ତା ପଡ଼ବା କହିକିରି। ତ ଏଇଟା ବାବୁ ଫେର୍ ଟିକେ ବନେଇ ଦଉଛେ, ଗାଡ଼ି ପୁରୁଣା ହେଲାନ ହେନ୍ତା ହିନ। ତ ଯେନ୍ତା ବି ଟ୍ରବୁଲ୍ ହଉଥିସିନ। ଏଇଟା 16 ତାରିଖର ରାତି ଆସିଛନ୍ ବନେଇକିରି ଫେର୍ ଗାଡ଼ିକେ। ଫିର୍ ବି କାଁ କରବେ, ଗୋଟେ ଗୋଟେ ହେନ୍ତା ହଉଥିସି, ଯେତ୍କି ପୁରୁଣା ହବା ହେତ୍କି ଗୋଟେ ଗୋଟେ ପାର୍ଟସ୍ ମାନେ ଅଲଗ୍ ଅଲଗ୍ ତାର୍ ମାନେ ଖରାପ ହଉଥିସି। ଆଉ ଏଇଟା ଫେର୍ ମୁଇଁ ଟିକେ ବସିଗଲି ଆମର୍ ଦୁକାନର ସାମ୍ନାନେ ଏଇଟା। ଆଉ ଏଇଟା ବାବୁ ଫେର୍ କାଁ କାଁ ସାମାନ ଏଇଟା ମାଗୁଥିଲା ବେଲେ ମୁଇଁ ଫେର୍ ଏଇଟା ଆସିଲି ଆଉ ତାକେ ଦଉଥିଲି। ଟିକେ ଦେଖିଥିଲା, ପାଇପ୍ଟା ଫାଟି ଯାଇଥିଲା ଯେନ୍ ଆମର ଇଏ ପାଇପ୍ଟା। ତାର୍ ପରେ ବାହାରିକିରି ଆମେ ପହଞ୍ଚି ଗଲୁ। ମଝିରେ କିଛି ଆଉ ସୁଟ୍ ନି କରି କହୁନ୍। ଦେଖୁନ୍, ରାସ୍ତାର ବନି ବୁନା ଗଲା ଗାଡ଼ିଟା, ଯାହା ବି ହଉ ବନେଇକିରି ବାବୁ ପାଇପ୍ ଗୁଟେ ଲଗେଇଦେଲା। ଫେର୍ ଗାନ୍ଧୀ ଛକରେ ଆମେ ବନାଲୁ। ଆଉ ଏଇଟା ପହଞ୍ଚି ଗଲୁ ରେଙ୍ଗାଲିକେ ଡାଇରେକ୍ଟ ସମ୍ବଲପୁର ଇଟା ଶାସନ ରେଙ୍ଗାଲି, ଯେନ୍ ଆମର୍ ନନୀ ନେକେ ଇଟା ତାର୍ ମିଟ୍ କରବା ଲାଗି ଯୋଉ ଆସୁଛୁଁ। ତ ଏଇଟା ଗୋଟେ ଦୁକାନଟା ଇନେ ଯେନ୍ ଆମେ ମାର୍କେଟ କମ୍ପ୍ଲେକ୍ସ ଯେନ୍ ଅଛି, ସବୁବେଲେ ସାମାନ ନେସୁଁ। ଆଉ ଏଠାନେ କିଛି ଷ୍ଟେସନାରୀ ସାମାନ ଥୋଡ଼େ ନେବାର୍ ଥିଲା। ନନୀ କହିଲା ଫେସ୍ ୱାଶ୍, ମଇଶ୍ଚରାଇଜର୍ ଆଉ କାଣା କାଣା ସବୁ ବିନ୍ଦି ଫିନ୍ଦି ଆଉ ନେଲ୍ ପଲିସ୍ ଏନ୍ତା ସବୁ କାଣା କାଣା ସବୁ ଥିଲା ବେଲେ ସେଟା ଟିକେ ନେଇଗଲୁ। ଆଉ ଏଇ ଭାଇ ଯେନ୍ ଅଛନ୍ ଦୁକାନରେ, ସେ ବହୁତ ବିଜି ରହେସନ୍ ସବୁବେଲେ ଦୁକାନ ଥି। ଆଜ୍ ଖାଲି ଫ୍ରି ଥିଲେ, ତ ମୁଇଁ ସେଥିଲାଗି ତାଙ୍କର୍ ପୁରା ଟୋଟାଲ୍ ଦୁକାନକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ରେଙ୍ଗାଲିର ଆମର୍ କାଣା କହେସନ୍, ଏଇଟା ମାର୍କେଟ କମ୍ପ୍ଲେକ୍ସର ଏ। ଆଉ ତାଙ୍କର୍ ଦୁକାନଟା ପ୍ରାୟ ବନ୍ଦ ନି ରହେ, ସବୁବେଲେ ଖୁଲା ଥିସି। ଆପଣମାନେ ବି ଏଠାନୁ ସାମାନ ସବୁ ସପିଂ କରିପାରବେ। ଆଉ ଠିକ୍ କନସେସନ୍ରେ ବି ସାମାନର ରେଟ୍ ମାନେ ଲଗାସନ୍। ବେଶୀ ପୁରା ପ୍ରାଇସ୍ରେ ବି ନି ଦିଅନ୍, ଯେନ୍ଟା ବି ଟିକେ କମ୍ କରିକି ଦେସନ୍। ବେଶୀ ସାମାନ ନେଲେ ଯେନ୍ତା ବି ଟିକେ ମାର୍ଜିନ୍ ରଖିକିରି ଦେସନ୍। ତ ଭଲ୍ ଲାଗ୍ସି ତାଙ୍କର୍ନୁ ସାମାନ ନେଲେ, କିନ୍ତୁ ସବୁବେଲେ ଭିଡ଼୍ ଥିସନ୍ ବୋଲିକିରି ମୁଇଁ ତାଙ୍କର୍ କେଭେ ନି ଦଉଥିଲି ଯେନ୍ ଫଟୋ ସବୁ ଭିଡ଼ିଓ ମାନେ। ତାର୍ପରେ ଏଇଟା ଆମେ ସବୁ ସାମାନ ଏଇଟା ନେଇ ସାରିଲୁ, କଥା ଲାଗି ସାରିଲୁ, ପୁରା ଫ୍ରି ଥିଲେ ନା ସେଥିଲାଗି। ଆଉ ଏଇଟା ରେଙ୍ଗାଲିରେ ହିଁ ଅଛି ତାଙ୍କର ମାର୍କେଟ କମ୍ପ୍ଲେକ୍ସଟା। ଆଉ ଦେଖୁନ୍, ଇନେ ଆମେ ଯେତେବେଲେ ବିକାଶ କଲେଜ ଯାଉଛୁଁ, ଆଉ ଆଗେ ଆଉ କିଛି ହେନ୍ତା ମାର୍କେଟିଂ ଲାଗି ଆଉ ଜାଗା ନିନ, ଇଟା ହିଁ ଏ। ଆଉ ନାଇହେଲେ ସମ୍ବଲପୁର ପୁରା ଡାଇରେକ୍ଟ ଯିବେ ବେଲେ। ତ ଇନୁ ରେଙ୍ଗାଲିନୁ କାଞ୍ଜେ ସପିଂ ନି କରବେ, ଆମେ ସେଟା ଭାବସୁଁ। ଆଉ ଇନେ ଭାଞ୍ଜି ଘର ବି ଅଛି, ସେଥିଲାଗି ଇନୁ ସବୁ ସାମାନ ଆମେ ନେଇଯିସୁଁ। ତ ଏଇଟା ଆମେ ଫିର୍ ବାହାରିକିରି ପଳେଇ ଆସିଲୁ ଏଇଟା। ଆଉ ଏବେ ସିଧା ପଳାମୁ ଏଇଟା ବିକାଶ କଲେଜକେ। ଆଉ କଲେଜରେ ଏଇଟା ଏଣ୍ଟ୍ରି ଏଇଟା କଲୁ କହୁନ୍। ତାଙ୍କର ଏଇଟା ଆଜ୍ଞା ସବୁ ଏଣ୍ଟ୍ରି କରୁଛନ୍, ଲେଖାଲେଖି କରୁଛନ୍ ସବୁ। ତାରପରେ ଆମେ ମେନ୍ ଗେଟ୍ ନେ ଏଇଟା ଅଛୁଁ, ଆଉ ସେ ଯେନ୍ ସିକ୍ୟୁରିଟି ଅଛନ୍, ସେଟା ବି ଆମେ କଥା ହଉଥିଲୁ ତାଙ୍କର୍ ସାଙ୍ଗେ ସବୁ। ଆଉ ଖରା ବହୁତ ହଉଥିଲା, ଗରମ ନି କହୁନ୍, ଯେନ୍ତା ଲାଗୁଥିଲା ଗରମ ଯେ ପୁରା ମୁସ୍କିଲ ଏ। ସବୁଆଡ଼େ ତ ହେନ୍ତା ଇନ ଗରମ ହଉଛି। ତ କାଁ କର୍ମା, ଗରମ ଦିନେ ଗରମ ନି ହେବା, ଜାଡ଼୍ ବେଲେ ମାନେ ନି ହେବା ଜାଡ଼୍, ବର୍ଷା ବେଲେ ବର୍ଷା ନି ହେବା ହେଲେ କାଁ ମଜା ଅଛି କି ନି ହେନ୍ତା। ତ ଏଇଟା ସବୁ ଇନେ କଥାବାର୍ତ୍ତା ହେଲୁ। ତାର୍ପରେ ଆମେ ଏଣ୍ଟ୍ରି କରୁଥିଲୁ ବେଲେ ଆଜ୍ଞାଙ୍କର୍ ତାଙ୍କର୍ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ ଭେଟ୍ ପଡ଼ିଗଲେ। ଏଇଟା ଆମେ ଯାଉଛୁଁ ପୁରା ପାଖେନ। ତ ଆରେ ଆରେ, ତୁମେ ଫେର୍ କେନ୍ତି କହିକିରି ଏଇଟା କଥା ହଉଥିଲେ ଆଜ୍ଞା ସାଙ୍ଗେ। ତାଙ୍କର୍ ଏଇଟା ସାଙ୍ଗ ସାଙ୍ଗ। ତ ତାଙ୍କର୍ ବି କାକି କାକି ନେ ଛୁଆମାନକେ ଦେଇଛନ୍ ବୋଧେ ବିକାଶ କଲେଜରେ। ମୁଇଁ ଟିକେ ସାଇଡ଼୍ରେ ରହିଯାଇଥିଲି, ନନି ଛୁଆ ଏଇଟା ସୁଟ୍ କରିଛି। ତ ସମସ୍ତଙ୍କୁ ଏନା ଭେଟି ହେସି ବିକାଶ କଲେଜରେ, ବହୁତ ଜଣ ମାନେ ଭେଟ ପଡ଼ିଗଲୁନ। ଆଉ ଯେତ୍କି ବି ଦେଖସନ୍ ମୋର୍ ଭିଡ଼ିଓ ମାନେ, ସମସ୍ତେ କହୁଥିଲେ, ଇମାନେ ବି କହୁଥିଲେ।
ତ ବହୁତ ବହୁତ thank you ସମସ୍ତଙ୍କେ, ଯେ ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ। ଆଉ ଆପଣମାନେ ଦେଖୁନ୍, ଗୁଟେ ଜିନିଷ୍ ସବସ୍କ୍ରାଇବ୍ କରିଥିସନ୍ ଆଉ ଅନସବସ୍କ୍ରାଇବ୍ କରିଦେସନ୍, ହେଟା ଭୁଲ୍ ଏ। ଆପଣମାନେ ସେ ସବୁ ନି କରବେ, ବରଂ ନି ପଛେ କରବେ ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଫେର୍ ଅନସବସ୍କ୍ରାଇବ୍ କରସନ୍ ବେଲେ ସେ ଜିନିଷଟା ଟିକେ ଖରାପ ଲାଗ୍ସି। ଯଦି କିଛି ଗଲତ ଅଛେ, ଖରାପ ଅଛେ ବେଲେ କହିଦେବେ କମେଣ୍ଟ କରିକିରି ଯେ ଦିଦି ଇଟା ଭଲ୍ ନି ଲାଗ୍ବାର୍ କହିକିରି। ଆଉ ଏଇଟା ତାରପରେ ଆମେ ଏଇଟା ଅଫିସ୍କେ ଯାଉଛୁ ଆଉ ନିନିକେ ଏଇଟା ଡାକି କହିମୁ, ସାନ ନିନିକେ। ଅଫିସ୍ରେ ଏଇଟା ଫାଷ୍ଟ ପହଞ୍ଚିକରି ତାଙ୍କେ କହିଦେଲେ ସେମାନେ ଡାକିଦେସନ୍ ଅଫିସ୍ନେ। ତ ଚାଲୁନ୍ ତ ଅଫିସ୍କେ ଫାଷ୍ଟ ଏଣ୍ଟ୍ରି କରୁଁ। ଗରମ ତ ବହୁତ ଲାଗୁଛି, ଭିତରେ ଏସି ଉଷା ଟିକେ ଚଲୁଥିସି, ଫ୍ୟାନ୍ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ କିଛି ଫଟୋ କ୍ଲିପ୍ ସବୁ ନେଇଯାଉଥିଲୁ। ପରେ ଏକା ଫେର୍ ହଡ଼ବଡ଼ି ଥି ବାହାରସୁଁ ଆଉ ସନ୍ଧ୍ୟା ଟାଇମ୍ ହେଇଯାଇସି ବେଲେ କିଛି ପିକ୍ ମାନେ ଭଲ୍ ନି ଆସେ, ହେଲେ ବି ତ ଖରା ଲାଗି ଆଉ ଗରମ ଲାଗି ଭଲ୍ ନି ଆସି। ତ ଇଟା ଆମେ ଦୁହି ମା ଝି କରି ଇଟା ଟିକେ ପିକ୍ ନେଇଯାଉଛୁ। ଆଜ୍ଞା ଏଇଟା ସୁଟ୍ କରିଦଉଥିଲେ ଆଉ ଗରମ ବହୁତ ଲାଗୁଥିଲା। ନନି ଲାଗି ଇଟା ଖାଇବା ଲାଗି ଜଷ୍ଟ ଖାଲି କାଣା କାଣା ସବୁ ଥଣ୍ଡା ଆଉ କେକ୍ ଫେକ୍ ଗିରା ଆନି ଦଉଥିଲୁ। ଏଟା ଦେଖୁନ୍, ବସିଛୁନ୍, ସମସ୍ତେ ବସିଛନ୍, ୱେଟ୍ କରିଛନ୍ ସମସ୍ତଙ୍କେ। ପେରେଣ୍ଟସ୍ ମାନେ ସବୁ ଆଇଥିଲେ, ନିଜ ନିଜର ଛୁଆମାନକେ ସମସ୍ତେ ୱେଟ୍ କରିଛନ୍। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ବହୁତ ଦିନ ଆଇବେ ବେଲେ। ଆଉ CBSE, CHSE ଦୁଇଟା ଅଛି। ଆଉ ଛୋଟ ଛୋଟ ଛୁଆମାନକେ ବି ଦଉଛନ୍। ବିକାଶ କଲେଜ ବହୁତ ବଢ଼ିଆ, ଗ୍ରେଟ୍ ଅଛି ସବୁଠୁନୁ। ଆପଣମାନେ ବି ଦେଖୁନ୍, ଏନ୍ତା ସବୁ ଯେତ୍କି ବି ଟ୍ୟାଲେଣ୍ଟ ଅଛନ୍ ସମସ୍ତେ, ଆଉ ନଲେଜ୍ ବି ବହୁତ ବଢ଼ିଆ ପଢ଼ବା ଏଇ ଜାଗାରେ, କାଏଁଯେ ଛୁଆମାନକେ ଦୂରକେ ଦେଲେ ବହୁତ ଭଲ୍ ଏ, ସେମାନେ ଟିକେ ବେଶୀ କ୍ୟାପଚର୍ କରିପାରବେ ଆଉ ପଢ଼ି ପାରବେ। ଆଉ ଏଇଟା ଅଫିସରେ ବସିଥିଲେ ତାଙ୍କର ମ୍ୟାମ୍ ମାନେ ଆମର୍ ନିନିର। ତ ଏଇଟା ମୁଇଁ ବି ଟିକେ ସୁଟ୍ କରି କହିଲି। ଆଉ ଏଇଟା ଦେଖୁନ୍, ଜାଗା ହିଁ ନି ଥାଇ ବସବା ଲାଗି, ସବୁଆଡ଼େ ବସିଥିଲେ ପେରେଣ୍ଟସ୍ ମାନେ। ଆଇନେ ସମସ୍ତେ ଆମେ ବି ୱେଟ୍ କରିଛୁଁ। ତ ନିନି କେତେବେଲେ ଆବା ଦେଖୁଁ, ଜଲ୍ଦି ନ ପଲେଇ ଆସି, କିନ୍ତୁ ତାଙ୍କର ତ ମୁଇଁ ଆପଣମାନକେ ଦେଖେଇଛେଁ ଆଗରୁ ବ୍ଲଗ୍ରେ, ଆପଣମାନେ ଦେଖିପାରିଥିବେ। ଦୂର ଅଛେ ତାଙ୍କର ହଷ୍ଟେଲଟା ଆଉ ଅଫିସଟା। ତ ଆସିଯିବା ସେ ବି ଜଲ୍ଦି ନୁ। ତାରପରେ ଏଇଟା ଆମେ ବସିଥିଲୁ ବଡ଼ ନିନି ସଙ୍ଗେ, ଆଉ ଆଜ୍ଞା ଇଆଡ଼େ ସାଇଡ଼୍ ଆଡ଼େ କାହିଁ ଯାଇଥିଲେ। ଆଉ ସେମାନେ ବି କହୁଥିଲେ କି ଇଆଡ଼ୁ ଯଦି ଆସିବେ ବେଲେ ମୋତେ କହେବ କହିକିରି, ତ ସେ ବି ପଲେଇ ଆସିଲା ଜଲ୍ଦି ନ ଟିକେ। ଆଡ଼େ ସାମାନ ଧରିକିରି ଆମେ ଦୁଇ ଜଣ ଏଇଟା ବସିଥିଲୁ। ତ କାଁ କହିବେ, ପୁରା ଯେନ୍ ଗରମ ଲାଗୁଥିଲା, କିନ୍ତୁ ଭିତରେ ବସିଲୁ ବେଲେ ପୁରା ରିଲାକ୍ସ ଲାଗଲା। ବହୁତ ଭଲ୍ ଜାଗାଟା ମାନେ ବନେଇଛନ୍, ଯେନ୍ଟା ଅଫିସ୍ନେ ବହୁତ ଜଣ ପଲେଇ ଆସିଲେ ବି ଆଡ଼ଜଷ୍ଟ ହେଇକିରି ରହିପାରବେ। ମସ୍ତ ସଫା ମାନେ ଅଛେ, ଆରାମସେ ବସି ପାରବେ। ଫ୍ୟାନ୍ ମାନେ ବି ଚଲୁଛେ, ଏସି ବି ଚଲୁଛେ। ତ ଇନେ ଦେଖୁନ୍, ଗୁଟେ ଜିନିଷ୍ ଅଛେ, ଯେନ୍ଟା କି ଛୁଆମାନେ ବହୁତ ସେଫଲି ରହିପାରୁଛନ୍ ହଷ୍ଟେଲରେ ବି। ତ ଆପଣମାନେ ବି ଚାହିଁଲେ ଇନେ ସମସ୍ତେ ଆପଣମାନଙ୍କର ଛୁଆମାନକେ ଦେଇପାରବେ। ଏଇଟା ଦେଖୁନ୍, ପୁରା ପାନିର ବି ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଥିଲେ, ଯେନ୍ଟାକି ୱେଟର୍ ଟାଇପ୍ର ଅଛନ୍। ସମସ୍ତେ ପାଣି ଫାଣି ଯେତେବେଲେ ଦରକାର ସବୁବେଲେ ଖାଲି ଦଉଛନ୍। ଏଖେନ୍ ଥଣ୍ଡା, ମାନେ ଗରମ ବେଶୀ ଅଛେ ବେଲେ ଥଣ୍ଡା ପାଣି ହେନ୍ତା ହିନ ଦଉଛନ୍। ଯିଏ ଥଣ୍ଡା ପାଣି ଆଉ ଚାଏ, କଫି ଯେନ୍ଟା ବି ବନେଇକିରି ଦଉଛନ୍ ଟାଇମ୍ ଟାଇମଲି। ତ ବହୁତ ବଢ଼ିଆ ଅଛି। ସମସ୍ତଙ୍କେ ଯେନ୍ ବିକାଶ କଲେଜର ୱେଟର୍ ମାନକେ ସବୁ thank you, ସମସ୍ତଙ୍କେ, ମ୍ୟାଡ଼ାମ୍ ମାନକେ ବି ବହୁତ ବହୁତ thank you. ଆଉ ଏଇଟା ଦେଖୁନ୍, ଆମର୍ ସାଇଡ଼୍ର ଜଣେ ଥିଲେ, ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିଁ ଆନ୍ତ। ଏଇନେ କଥା ହଉଥିଲେ ଅଫିସ୍ନେ, ତାଙ୍କର ବି ଛୁଆମାନକେ ଦେଇଛନ୍। ତ ଆଜ୍ଞା ବି ଇଟା କଥାବାର୍ତ୍ତା ଲାଗି ସାରିଲେ ଆଉ ତାପରେ ଏଇନେ ଠିଆ ହେଇଥିଲେ। ତ ଏନ୍ତା ସବୁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ବେ ବେଲେ ବହୁତ ହି ଖୁସି ଲାଗ୍ସି, ଭଲ୍ ଲାଗ୍ସି। ତ ବାହାରକେ ଆସିଲେ ସବୁ ଜନା ପଡ଼୍ସି, ମାନେ ଯିଏ ୟୁଟ୍ୟୁବ୍ ମାନେ ବନଉଛନ୍ ଆଉ ବାହାରେ ଯେତେବେଲେ ଭିଉଅର୍ସ ମାନେ ଥିସନ୍ ୟା ସବସ୍କ୍ରାଇବର୍ ମାନେ ଥିସନ୍, ସେମାନେ ଯଦି କହିବେ ଆପଣଙ୍କର ଦେଖସୁଁ ୟୁଟ୍ୟୁବ୍ କହିଲେ ଆଉ ବହୁତ ବଢ଼ିଆ ଲାଗଲା, ତୁମେ ଆଉ ସେ ଏନ୍ତା ସବୁ ବନାସ ଯେ କହିକିରି କହିଲେ ବହୁତ ଖୁସି ଲାଗ୍ସି ସବୁ ଜିନିଷ୍ ଗୁଡ଼ାକ। ଆଉ ମେମୋରି ଲାଗି ବି ମୁଇଁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛେ, ମେମୋରି ବି ରହିଯିବା ସବୁଦିନର୍ ଲାଗି, ତ ସେଥିର୍ ଲାଗି। ତାର୍ପରେ ଏଇଟା କଥାବାର୍ତ୍ତା ଆମେ ଏଠାନେ ଟିକେ ହଉଥିଲୁ ଆଉ ଫେର୍ ବାହାରି ଯିମୁ। ନନୀ କେତେବେଲେ ଛାଡ଼ୁଛେ ଯେ କିଜାନେ। ସେ ତ ଇନେ ଆସିଲେ ବହୁତ ହି ଫାର୍ଷ୍ଟ ଟାଇମ୍ ଏନେ ତାର୍ ହଷ୍ଟେଲର ମାନେ ରହେବାରଟା, ତ ବହୁତ ମାନେ ଇଏ କର୍ସି ଯିବାର୍ ଲାଗି ଘରକେ। ତ ଏକ୍ଜାମ୍ ଚାଲିଛେ ତାର୍, ଏକ୍ଜାମ୍ ସରିଲେ ସେ ବି ଯିବା। ଆଉ ଦେଖୁନ୍ ଟିକେ ତାର୍ ଚେହେରାଟା କେନ୍ ଟାଇପ୍ର ଅଛେ ଯେ।
ଆଉ ସବୁବେଳେ ଉଦାସ ଲେଖି ଅଛେ।
କାଁ କହିଲୁ? କାଁ କହିଲୁ?
ତାରପରେ ଏଇଟା ଆମେ ଟିକେ ସାଇଡ଼୍ ଦି ତାକେ ଚଲ୍ ଛାଡ଼ିଦେମୁ କହିଲୁ। ଆଉ ଏଇଟା ବାହାରୁଥିଲୁ ତ ଆଜ୍ଞା ଏଇଟା ବୁଝଉଥିଲେ, ସେ ଯେ କାନ୍ଦି କୁନ୍ଦା ପକଉଥାଏ ମାନେ ଘର୍ ଯିବାର୍ ଲାଗି। ତ ଦେଖୁଛୁଁ, ଯଦି ଏକ୍ଜାମ୍ ସରିଯିବା ବେଲେ ଯେନ୍ତା ବି ଯିବାନ ଫିର୍। ତ ହେଟା ସବୁ କଥା ହଉଥିଲୁ ଆଜ୍ଞା ସାଙ୍ଗେ। ଆଉ ଏଇଟା ମୁଇଁ ବି ଟିକେ ଭିଡ଼ିଓ ସୁଟ୍ କରି ପକଉଥିଲି ମୋରଟା। ଆଉ ସିଆଡ଼େ ଆଜ୍ଞା ଖାଲି ବୁଝଉଛନ୍ ସେ ନିନିକେ, ଆଉ ବଡ଼ ନିନି ବି ଏଟା ଠିଆ ହେଇଥିଲା। ଗରମ ବହୁତ ଲାଗୁଥିଲା। ଏଇଟା ବାହାରେ ଖରା ବି ଦେଖୁଛନ୍, ଜୋର ଜାର ହଉଛେ ଖରା ବି।
ବୋଲେ ତୁଇ ହେଟା ନେଇକରି ଯା। ଏଁ? ଏ କେନ୍ତା ଯିବୁ ସେନୁ?
ଆପ୍ଲିକେସନ୍ ନାଇଁ ଦେଲେ, କିଛି ନାଇଁ ଦେଲେ କେନ୍ତା ଛାଡ଼ବେ? ତାରପରେ ପହଞ୍ଚି ଗଲୁ ଇଟା ଭାଞ୍ଜି ଘର୍।
ବନେଇଛନ୍ ଦହିବଡ଼ା, ପୁରା ସ୍ପେସିଆଲ ଆମର ଲାଗି ବନେଇଛନ୍। ଆଉ ବହୁତ ବହୁତ ହି ଭଲ।
आप ये देख सकते हैं, मेरे मम्मी ने दही बड़ा बनाया है और सब मस्त मिलके खा रहे हैं। ध्यान से देख सकते हैं आप इसे।
ପୁରା ଏକ ନମ୍ବର, ବହୁତ ଟେଷ୍ଟି।
और यहाँ पर
ସ୍ପେଶାଲ ବନେଇଛନ୍, ମସ୍ତ ଲାଗୁଛି।
ତ ଇନେ ଭାଞ୍ଜିର ବେଟା ଛୁଆ ଯେନ୍ ଅଛନ୍, ସେ ଖାଲି କହେବାର୍ ଲାଗି ପୁରା ସବୁବେଲେ ପୁରା ଇଏ କରୁଛେ, ବ୍ଲଗିଂ ଏନ୍ତା କରସ ଦିଦି କହିକିରି। ତ ସେ କହେବାର୍ ଲାଗି ସବୁବେଲେ ପୁରା ଇଏ ଥିଲା। ତ ମୁଇଁ ଇଟା ତାର୍ ଭଏସ୍କେ କାଟି ଦେଇଛେ। ତାରପରେ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଏଇଟା ଦହିବଡ଼ା ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲେ ତାପରେ ଆଉ ରଖିଦେଇଥିଲେ ଭାଞ୍ଜି ଘରେ, ଆମେ ଖାନା ପିନା ନି କରି। ତ ଭଲ୍ ଲାଗୁଥିଲା କହିକିରି ମୁଇଁ ଇଟା ତାରିଫ କରୁଥିଲି ତାଙ୍କର। ଆଉ ଆକ୍ଚୁଆଲି ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ବାବୁ ଏ। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ।